ନାୟକ, ବଅଁରପାଳ ବ୍ଲକ ବୁଢ଼ାପଙ୍କ ଜିପି। ମୁଁ ସରକାରକୁ ଏତିକି ଅନୁରୋଧ କରୁଛି, ଆମେ ଯେଉଁ ଆଜି ଏଠି ଉପସ୍ଥିତ ଅଛୁ 6 ଗୋଟି କ୍ୟାଡର, ଆମର ଏତିକି ଦୁଃଖ ହେବାରୁ ଆମେ ଏଠି ଉପସ୍ଥିତ ହେଇଛୁ। ଆମେ 6 ମାସ ହେଲାଣି କାମ କରୁଛୁ, ହେଲେ କିନ୍ତୁ ଆମେ ପାରିଶ୍ରମିକଟା ପାଇନୁ। ଆମେ ସରକାରକୁ ଏତିକି ଅନୁରୋଧ କରୁଛୁ, ଆମେ 6 ଗୋଟି କ୍ୟାଡରକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆମର ପାରିଶ୍ରମିକ ଆମର କର୍ମ ଅନୁସାରେ ଆମେ ଯେତିକି କାମ କରୁଛୁ ସେତିକି ପାରିଶ୍ରମିକ ଆମେ ପାଇବା ଯୋଗ୍ୟତା ଯେତିକି ଆମେ କରିପାରୁଛୁ ସେତିକି ଆମକୁ ଦିଅନ୍ତୁ। ଆମେ ଆମର ଆକାଉଣ୍ଟ ପେ କରନ୍ତୁ, ଆମର ଯେଉଁ ପ୍ରୋତ୍ସାହନ ରାଶି ଗୁଡ଼ାକ ବନ୍ଦ କରାଯାଉ। ଆଉ ସରକାରକୁ ଏତିକି କହୁଛି, ସ୍ଥାୟୀ ଦରମା ଆମକୁ ଦିଆଯାଉ, ଆଉ ସବୁ 6 ଗୋଟି କ୍ୟାଡରକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ସରକାରକୁ ମୁଁ ଏତିକି ଅନୁରୋଧ କରୁଛି। ତେବେ ତ ଆଉ ଆମେ ସରକାର ପାଖରେ କିଛି କହିବାକୁ, ସମସ୍ତଙ୍କ ପାଇଁ, ସବୁ ବ୍ଲକ ପାଇଁ, ଓଡ଼ିଶାର ଯେତେ ମା ଭଉଣୀ ସମସ୍ତଙ୍କ ପାଇଁ ମୁଁ ଅନୁରୋଧ କରୁଛି, ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ।
ଛନ୍ଦା ସାହୁ, ମୁଁ ବୁଢ଼ାପଙ୍କ ପଞ୍ଚାୟତର ବୃନ୍ଦାବନପୁର ସିଏଲ୍ଏଫ୍ରେ ଗୋଷ୍ଠୀ ସହାୟିକା ଭାବରେ 6 ବର୍ଷ ଧରି କାର୍ଯ୍ୟ କରୁଛି।
ଆଜି ଆପଣ ଯେଉଁ ବ୍ଲକରେ ଧାରଣା ଦେଇଛନ୍ତି, କ'ଣ ନ୍ୟାଯ୍ୟ ଦାବି ନେଇ ଯେଉଁ ଧାରଣା ଦେଇଛନ୍ତି?
ଆମର ଫାଷ୍ଟ ଦାବି ହେଲା ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆଉ ପରଫର୍ମାନ୍ସ ଅନୁସାରେ ଯେଉଁ ଆମକୁ ଦେଉଛ ଇନସେଣ୍ଟିଭ୍ ଆକାରରେ କହୁଛନ୍ତି ଦରମା ଦେବେ ବୋଲି, ସେଟା ନ ଦେଇକରି ଆମେ ଫିକ୍ସ ଦରମା ଗୋଟେ ଦିଅନ୍ତୁ। ଆଗରୁ ଆମେ ଯେଉଁ ଭାବରେ ଦରମାଟା ପାଉଥିଲୁ, ଆମକୁ ସେମିତି ଫିକ୍ସ ଦରମା ଦରକାର। ଆଉ ପ୍ରତ୍ୟେକ ଆଞ୍ଚଳିକ ମଞ୍ଚରେ ଆମେ ଯେମିତି ସିଆର୍ପି ଭାବରେ ଜଣେ ଜଣେ ରହୁଥିଲୁ, ଆମେ ସେମିତି ରହିବୁ। ଆଉ ଆମକୁ ଯେମିତି କହୁଛନ୍ତି ଗୋଟେ ରେଭିନ୍ୟୁ ଭିଲେଜରେ ଜଣିଏ ସିଆର୍ପି ରହିବ, ଜଣେ ଗୋଷ୍ଠୀ ସହାୟିକା କାମ କରିବ, ଆଉ ଅନ୍ୟମାନେ ତାହେଲେ କ'ଣ ଯିବେ? ଆମେ ତ ଆଗରୁ ପୂର୍ବ 6 ବର୍ଷ ଧରିକିରି ଆମେ ସବୁ ଗୋଷ୍ଠୀ ସହାୟିକା ଭଉଣୀମାନେ ଏକାଠି କରି ଏକତ୍ରିତ କରିକି ଆମେ କାମ କରୁଛୁ। ଆଜି ଯଦି ଜଣେ ଗୋଟେ ରେଭିନ୍ୟୁ ଭିଲେଜରେ, ମୁଁ ମୋ ପଞ୍ଚାୟତର ମୋ ଗୋଟେ ରେଭିନ୍ୟୁ ଭିଲେଜରେ 8 ଜଣ ସିଆର୍ପି ଆମେ କାମ କରୁଛୁ। ଯଦି 8 ଜଣରୁ ଆମକୁ ଜଣକୁ ବଛା ହେବ, ଆମେ 7 ଜଣ ଆଉ କ'ଣ କରିବୁ?
ଏବେ ଯଦି ଆପଣଙ୍କର ଦାବି ଯଦି ପୂରଣ ନ କରାଯାଏ, କ'ଣ କରିବେ?
ଏବେ କ'ଣ ଚାହୁଁଛନ୍ତି?
ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଗୋଟେ ରେଭିନ୍ୟୁ ଭିଲେଜରେ ଯେମିତି କହୁଛନ୍ତି ଗୋଟେ ସିଆର୍ପି ନ ରହିକିରି ଆମର ପ୍ରତ୍ୟେକ ସିଏଲ୍ଏଫ୍ରେ ଯେମିତି ସିଆର୍ପି ଭାବରେ କାମ କରୁଥିଲୁ, ଆମେ ସେମିତି କାମ କରିବୁ।
ଆମର ଦାବି ହେଲା, ଆମର ଯେଉଁ ସରକାର ଯେଉଁ କରିଛନ୍ତି ଇନସେଣ୍ଟିଭ୍ ଟାଇମ୍ ଯେଉଁ ପାରିଶ୍ରମିକ ଦେବା ପାଇଁ, ସେଇଟା ବନ୍ଦ କରିକି ଆମକୁ ସ୍ଥାୟୀ, ମାନେ ସ୍ଥାୟୀ ଦରମା ଦେବେ, ପରମାନେଣ୍ଟ ଦରମା ଦେବେ।
କେତେ ମାସ ହେଲା ଦରମା ପାଇନାହାନ୍ତି?
6 ମାସ ହେଲାଣି, ଏପ୍ରିଲରୁ।
ଆପଣ
ଏପ୍ରିଲର ଦରମା। ପୂର୍ବରୁ ଯେଉଁ ସରକାର ଥିଲେ କେଉଁଭଳି ଭାବରେ ଦରମା ଦେଉଥିଲେ ଓ ବର୍ତ୍ତମାନର ଯେଉଁ ସରକାର ଅଛନ୍ତି 6 ମାସ ହେଲା ଦରମା ଦେଇନାହାନ୍ତି।
ଆମକୁ ଫିକ୍ସ ସାଲାରୀ ଦେଉଥିଲେ, ସେ ଯେଉଁ ଦେଉଥିଲେ।
କେତେ ଟଙ୍କାର ଫିକ୍ସ ସାଲେରୀ ଦେଉଥିଲେ ପ୍ରାଣୀ ମିତ୍ରମାନେ?
ଏବେ ଆମେ ଯେଉଁ ଏବେ ପାଉଛୁ 6250।
କିନ୍ତୁ 6 ମାସ ହେଲା ମିଳିନାହିଁ।
6 ମାସ ହେଲା ମିଳିନାହିଁ।
କେତେବେଳୁ ବସିଲେଣି?
ଆମେ 10ଟାରୁ ବସିଲୁଣି।
କ'ଣ ରହିବ ଆଗକୁ ପଦକ୍ଷେପ ଯଦି ନ ଶୁଣେ?
ସରକାର ନ ଶୁଣିବା ପର୍ଯ୍ୟନ୍ତ ଆମେ ଏମିତି ଗଣଧାରଣାରେ ବସି ରହିବୁ।
କେତେ ଦିନ ଧାରଣାରେ ବସିବେ ବୋଲି
ନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ସରକାର ଆମର କଥା ଶୁଣି ନାହାନ୍ତି, ଆମେ ସେ ପର୍ଯ୍ୟନ୍ତ।
ପରିଚୟ?
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ସୁଜାତା ସିଂ। ମୁଁ ଜଣେ ବ୍ୟାଙ୍କ ମିତ୍ର, କୋଲାଡ଼ ବ୍ରାଞ୍ଚ PNB ବ୍ୟାଙ୍କରେ ବ୍ୟାଙ୍କ ମିତ୍ର ଭାବେ ଅଛି। ମୋର
ବ୍ୟାଙ୍କ ମିତ୍ରର କାମ କ'ଣ?
ବ୍ୟାଙ୍କ ମିତ୍ର କାମ ହେଲା ମାଆମାନଙ୍କର କେମିତି ଆମେ ସୁବିଧାରେ ତାଙ୍କ ଆକାଉଣ୍ଟ ଖୋଲିବୁ, ତାଙ୍କର ବହି ଖୋଲିବୁ, ତାଙ୍କୁ ମାନେ ଠିକ୍ରେ କେମିତି ଲୋନ୍ ପ୍ରଦାନ କରିବୁ, ଲୋନ୍ ପରିଶୋଧ କରିବୁ, ଇନ୍ସୁରାନ୍ସ PMJJBY, PMSY, APY କେମିତି କରିବୁ, ମାଆମାନେ ସବୁ ସରକାର ସୁବିଧାର କେମିତି ସେ ସୁଯୋଗ ପାଇବେ, ଆମେ ତା ପାଇଁ ବସିଛୁ ବ୍ୟାଙ୍କରେ।
ଆପଣ ଏତେ ସରକାରଙ୍କ ସୁବିଧା ସବୁ ଲୋକଙ୍କ ପାଖରେ ପହଞ୍ଚେଇ ଦେବା, ତଥାପି ଆପଣ ଆଜି ଧାରଣା ବସିଛନ୍ତି, କ'ଣ କହିବେ କି ନେଇ?
ଆଜି ଆମେ ମାଆମାନେ ସବୁ ରାଜରାସ୍ତାରେ, କାରଣ ଆମେ 6 ମାସ ହେଲା ଦରମା ପାଇନୁ। ଆମର ଯେଉଁ ପରଫର୍ମାନ୍ସ ବୋନସ୍ କରିଛନ୍ତି, ଆମେ ସେଥିରେ କୌଣସି କାର୍ଡ଼ରେ ବି ଆମେ ସନ୍ତୁଷ୍ଟ ନୁହଁ।
ନମସ୍କାର, ମୋ ନାଁ ସୁନିତା ଦାସ। ମୁଁ ତୁରଙ୍ଗ ପଞ୍ଚାୟତର MBK ଭାବେ କାର୍ଯ୍ୟ କରୁଅଛି ଆଉ ବଅଁରପାଳ ବ୍ଲକରେ କାର୍ଯ୍ୟ କରୁଅଛି।
କ'ଣ ପାଇଁ ଆଜି ବ୍ଲକର ସମ୍ମୁଖରେ ଯେଉଁ ଧାରଣା ଦେଇଛନ୍ତି, କ'ଣ ଆପଣଙ୍କର ଦାବି ଅଛି?
ଆମର ଦାବି ଅଛି ଯେ ସରକାରଙ୍କୁ ଆମେ ଆପଣଙ୍କ ଭାଇମାନଙ୍କ ଜରିଆରେ ଯେ ଆମର ଦାବି ଗୁଡ଼ିକ ପହଞ୍ଚାଇବାକୁ ଚାହୁଁଛୁ। ଆମର ଯେଉଁ କ୍ୟାଡ଼ରମାନେ ଅଛନ୍ତି, ପୂର୍ବରୁ ଆମେ ଦରମା ଆକାରରେ ପାଉଥିଲୁ, ସ୍ଥାୟୀ ଦରମା ଆକାରରେ ପାଉଥିଲୁ, କିନ୍ତୁ ବର୍ତ୍ତମାନ ସେ ଆମକୁ ପାରିଶ୍ରମିକ ଅନୁସାରେ ଦରମା ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତ ସେଥିପାଇଁ ଆମର ମାନେ 5 ଗୋଟି କ୍ୟାଡ଼ର ଯେଉଁ କାମ କରୁଛୁ, ସେଥିରେ ଅସନ୍ତୋଷ। ସେଥିପାଇଁ ଆମେ ସରକାରଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛୁ, ପୂର୍ବ ଭଳି ଯେମିତି ଆମେ ସ୍ଥାୟୀ ଦରମା ପାଉଥିଲୁ, ସେଇ ସ୍ଥାୟୀ ଦରମା ଆମକୁ ମିଳୁ।